ପ୍ରିୟ ଛାତ୍ରଛାତ୍ରୀମାନେ, ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ପୂର୍ବ ଭିଡ଼ିଓରେ ଆମମାନେ ଦେଖିଥିଲୁ କେର ମାନ ସ୍ଥିର କରିବା। ତ ବର୍ତ୍ତମାନ ବି ଆଜି ଏକ କେର ମାନ କେମିତି ସ୍ଥିର କରିବା, ମୁଁ ପ୍ରାୟତଃ ବର୍ତ୍ତମାନ ଅନୁଶୀଳନୀ 1ର ଏ ଉପରେ ଆପଣମାନଙ୍କୁ କହିବାକୁ ଯିବି। ମୁଁ ଜାମ୍ପ କରିବାକୁ ଚାହେଁନି। ପ୍ରଥମେ ସମୀକରଣ ବା କେର ମାନ ଭଲ ଭାବରେ ଶିଖିବାକୁ ପଡ଼ିବ। ତ ଆଉ ଏକ ଆଜି ମୁଁ କେର ମାନ ସ୍ଥିର କରିବା ଶିଖିବାକୁ ଯିବି। ତ ଶିଖିବା ପୂର୍ବରୁ ବୁଝିବା, ପୁଣି ଶିଖିବା। ଯେଉଁମାନେ ପୂର୍ବରୁ ଦେଖି ଆସୁଛନ୍ତି ଭିଡ଼ିଓକୁ, ନିହାତି ସେମାନେ ବୁଝିପାରିବେ। ଆଉ ଯେଉଁମାନେ ପୂର୍ବରୁ ଦେଖୁନାହାନ୍ତି, ତା ପୂର୍ବ ଭିଡ଼ିଓକୁ, ପୂର୍ବ ଲିଙ୍କକୁ ଯାଇ ଆପଣମାନେ ଦେଖିପାରିବେ। ତ ଅନୁରୋଧ କରିବି, ତ ଆମମାନେ ଶିଖିବା ପୂର୍ବରୁ, ବୁଝିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ପୁଣି ଅନ୍ୟ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଚାଲନ୍ତୁ ଆମମାନେ ଆରମ୍ଭ କରିବା ଯେ କେର ମାନ କେମିତି ସ୍ଥିର କରିବା। କେର ମାନକୁ ବର୍ତ୍ତମାନ ଆମେ କେଉଁ ପଦ୍ଧତିରେ କରିବା? ଯାହା ପୂର୍ବରୁ ଶିଖି ଆସିଛୁ, ସେହି ପଦ୍ଧତିରେ ଆମମାନେ ନିରୂପଣ କରିବା। ତ ଚାଲନ୍ତୁ, ଏହାକୁ ସହ ସମୀକରଣ ଅସଙ୍ଗତ ହେବେ, ସେଇ ପଦ୍ଧତି ଆମମାନେ ଆପଣାଇବା। ତ ପ୍ରଶ୍ନଟି ମୁଁ ନେଉଛି, ଯାହାକି 8x plus 5y minus 9 equal to 0। ପୁଣି ସମୀକରଣ ଦୁଇ ହିସାବରେ kx plus 10y minus 15 equal to 0। ଏହି ଯେଉଁ ଦଶମ ଶ୍ରେଣୀର ଗଣିତ ଅନୁଶୀଳନୀ 1ର ଏ 9 ନମ୍ବରରେ ରହିଛି, ଯଦି ଚାହିଁଲେ ପ୍ରଶ୍ନଟି ଖୋଜି ବାହାର କରିପାରିବେ। ତ ଆମମାନେ ବର୍ତ୍ତମାନ ଏହାର ଉତ୍ତର କରି ବୁଝିନେବା। ଉତ୍ତର କେମିତି କରାଯିବ, ଚାଲନ୍ତୁ ଦେଖିବା। ତ ପୂର୍ବରୁ ମୁଁ ଭିଡ଼ିଓଟି କରିଥିଲି, ନିହାତି ବୁଝିପାରୁଛନ୍ତି ବା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲନ୍ତୁ, ପ୍ରଶ୍ନଟି ଯେମିତି ହେଲେ ଲେଖିବାକୁ ପଡ଼ିବ। 8x plus 5y minus 9 kx plus 10y minus 15 equal to 0। ପୂର୍ବରୁ କହିଛି, ସମୀକରଣ 1 ନା ସମୀକରଣ 2ର ନାଁ ଦେବାକୁ ପଡ଼ିବ। ତ ଏଠାରୁ ଆମେ କ'ଣ କରିବା? ପୂର୍ବରୁ କହି ରଖିଛି, a1 b1 c1, a2 b2 c2, ଏହିପରି ଆମେ ନିରୂପଣ କରିବା। ତ ଏ ୱାନ୍ର ମୂଲ୍ୟ କେତେ ଆମେ ଦେଖିନେବା, 8, ବି ୱାନ୍ର 5, ସି ୱାନ୍ର ମାଇନସ୍ 9। ଆମେ ଯାହା ଯେମିତି ରହିଛି ପ୍ଲସ୍ ମାଇନସ୍, ତାକୁ ସେମ୍ ହିସାବରେ ନେବାକୁ ପଡ଼ିବ, କେବଳ ଏକ୍ସ ୱାଇ କିମ୍ବା ଯାହା ରାଶି ରହିଛି ତାକୁ ଛାଡ଼ିକି। ତ ଏ ଟୁ କେତେ? କେ ଏକ୍ସ। କିନ୍ତୁ ଆମମାନେ କେର ମୂଲ୍ୟ ନିରୂପଣ କରୁଛୁ, କେ ଟି ନେବା। ବି ଟୁ 10, ପୁଣି ସି ଟୁ ମାଇନସ୍ 15। ଏହିପରି ଅବସ୍ଥାରେ ଆମମାନେ ଦେବାକୁ ହେବ। ତ ଦତ୍ତ ଆମେ କ'ଣ ଜାଣିଛୁ ପୂର୍ବରୁ ଯେ ତାର ଅସଙ୍ଗତି ପାଇଁ ଆମମାନଙ୍କୁ ପ୍ରଶ୍ନ ରହିଛି ଯେ ଗଣିତର ଅସଙ୍ଗତ ହେବାକୁ ପଡ଼ିବ। ତ କେମିତି? ଆମମାନେ ପୂର୍ବରୁ ଜାଣିଛୁ ଯେ ଦତ୍ତ ରହିଛି ଯାହା ସୂତ୍ରରେ a1 by a2, b1 by b2, c1 by c2। ଆକୁ ଆମମାନେ ଅନୁକରଣ କରି ଏହାର ଲେଖିବାକୁ ପଡ଼ିବ। ଏହାକୁ ଏ ୱାନ୍ କେତେ ରହିଲା? 8 by k, b1 by b2 ଅର୍ଥାତ୍ 5 by 10, c1 by c2 ଅର୍ଥାତ୍ minus 9 by minus 15। ତ ପିଲାମାନେ, ତ ଏମିତି ଆମମାନେ ପ୍ରଥମେ ଦେବାକୁ ପଡ଼ିବ। ତ ଗଣିତଟି ଅସଙ୍ଗତ ହେବ, ସଙ୍ଗତ ହେବାକୁ ହେବନି ଗଣିତ। ତ ଏହାର କେମିତି କଲେ ଅସଙ୍ଗତ ହେବ ଆମମାନେ ଜାଣିବା। 8 by k, 5 by 10, minus 9 by minus 15। ତ ଆମମାନେ କେର ମୂଲ୍ୟକୁ ଆ ସହିତ ପ୍ରଥମେ ସଙ୍ଗତ ସୃଷ୍ଟି କରିବାକୁ ଚେଷ୍ଟା କରିବା, ନଚେତ୍ ଏହା ସହିତ ମାଇନସ୍ 9 ବାଇ ମାଇନସ୍ 15ର ସଙ୍ଗତି ସୃଷ୍ଟି କରିବାକୁ ଚେଷ୍ଟା କରିବା। ଯଦି ଦୁଇଟି ଯାକରେ ଦେଖିବା, କେଉଁ ଗଣିତରେ ବା ଦୁଇଟିର ମିଳନରେ କେଉଁଠାରେ ଅସଙ୍ଗତ ସୃଷ୍ଟି ହେଲା। କିନ୍ତୁ ଯାହା ଦୃଶ୍ୟମାନ ହେଉଛି, ଆମମାନଙ୍କର ଅସଙ୍ଗତ କେଉଁ ଜାଗାରେ ସୃଷ୍ଟି ହେବ ନିହାତି ଜଣାପଡ଼ିଯିବ ଯେ ମାଇନସ୍କୁ ଆମେ ଅସଙ୍ଗତି ନେବା କି ନା ସଙ୍ଗତି ନେବା। ତ ଦେଖିବା, not equal, ଏ ଦୁଇଟି ନଟ୍ ଇକ୍ୱାଲ୍ରେ ଆମେ ନେବା। ତ ଆକୁ କ'ଣ କରିବା? ଇକ୍ୱାଲ୍ ହିସାବରେ ଯଦି ନେବା, ଆମମାନେ ବଜ୍ରଗୁଣନ ପଦ୍ଧତିରେ କରିବା। 10 ଅଷ୍ଟା 80 ଆସିଗଲା, 5 କେ, ଅର୍ଥାତ୍ ବୁଝିପାରିଥିବେ 5 କେ। ପୁଣି ଆଗକୁ ଯାଉଛି। ତ ନିହାତି ବୁଝିପାରୁଛନ୍ତି, ଆମକୁ କେର ମୂଲ୍ୟ ଦରକାର। କେର ମୂଲ୍ୟ ଦରକାର ଥିବାରୁ ଆମେ କ'ଣ କରିବା? କେ ଆଗକୁ ନେଇ ଆସିବା।
ଇକ୍ୱାଲ୍ ଟୁ 80 ଅଛି, 80 ପକାଇବା, ପୁଣି ବାଇ 5, ଯାହା ସଂଖ୍ୟାଟି ରହିଛି। ଆମେମାନେ ଜାଣୁ ଯେ 16 ପଞ୍ଚାଙ୍ଗ ବା 5 16 କେତେ ଆସିଲା? 80। ତ ପିଲାମାନେ ବୁଝିଲେ କେର ମୂଲ୍ୟ କେତେ? 16। ଏ ହେଉଛି ଉତ୍ତର। ତ ନିହାତି ବୁଝିପାରିଛନ୍ତି। ମୁଁ ଜଷ୍ଟ ସ୍ପିଡ଼ଲି ରିପିଟେଡ଼ କରିବାକୁ ଚାହିଁବି। ପ୍ରଶ୍ନ ଯାହା ବି ରହୁ, ପ୍ରଶ୍ନଟିକୁ ପୁଣି ଉତ୍ତର କରିବା ବେଳେ ଲେଖାଯିବ, ପୁଣି ତାହାକୁ ଜାଣିବା ପାଇଁ ସମୀକରଣ 1, ସମୀକରଣ 2 ଦେବାକୁ ପଡ଼ିବ। ଦ୍ୱିତୀୟରେ ଆମମାନେ ଏଠାରୁ a1 b1 c1, a2 b2 c2ର ମୂଲ୍ୟ ଏଥିରୁ ହିଁ ବାହାର କରିବା, ଯାହାକି a1 b1 c1, a2 b2 c2। ତାପରେ ଯାହା ଏଇ ସୂତ୍ର, ଏଥିରେ ଯେଉଁ ସୂତ୍ର ଲାଗୁ ହେବ ତାକୁ ପ୍ରୟୋଗ କରିବା ସୂତ୍ରଟିକୁ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ସେଇ ସୂତ୍ର ଅନୁସାରେ ଆମମାନେ ସଂଖ୍ୟାଟି ଦେବାକୁ ପଡ଼ିବ। ଏଥିରେ ଆମମାନେ ଯଦି କରିବା, ଦେଖନ୍ତୁ, 8 ବାଇ କେ ସହିତ ଆର୍ ସମ୍ପର୍କ ରହିବ, 8 ବାଇ କେ ସହିତ ଆର୍ ବି ସମ୍ପର୍କ ରହିବ। ତେବେ ସମ୍ପର୍କ କରୁ କରୁ କେଉଁ ଜାଗାରେ ସଙ୍ଗତ ସୃଷ୍ଟି ହେଉଛି, କେଉଁ ଜାଗାରେ ଅସଙ୍ଗତ ସୃଷ୍ଟି ହେଉଛି, ତାହାକୁ ଆମେ ଦୃଷ୍ଟି ପକାଇବାକୁ ପଡ଼ିବ। ତ ମାଇନସ୍ ଯଦି ଆସିବ, ତାହା ବାସ୍ତବ ସଂଖ୍ୟା ହିସାବରେ ପରିଗଣିତ କରାଯିବ ନାହିଁ। ତେଣୁ ଆମେ ପ୍ଲସ୍ ଉପରେ ଫୋକସ୍ କରୁ। ତ ଏଥିରେ ଅସଙ୍ଗତ କେଉଁ ଜାଗାରେ ସୃଷ୍ଟି ହେଲା? ନିହାତି ଆମମାନଙ୍କୁ ପ୍ରଶ୍ନ ଦେଇଛି, କିନ୍ତୁ ଅସଙ୍ଗତ ହେବେ, ସମୀକରଣଟି ଅସଙ୍ଗତ ହେବାକୁ ପଡ଼ିବ। ତ ଏଥିରେ ଆମେ ନେଲୁ ଏ ଦୁଇଟି, 8 by k, 5 by 10, ଯାହାକି ବଜ୍ରଗୁଣନ ପଦ୍ଧତିରେ କଲୁ, ଅର୍ଥାତ୍ 5K ପୁଣି 10 ଅଷ୍ଟାଙ୍ଗ 80। ପ୍ରଥମେ 10 ଅଷ୍ଟାଙ୍ଗ 80, ଦ୍ୱିତୀୟରେ 5K। ବର୍ତ୍ତମାନ ଆମକୁ କେର ମୂଲ୍ୟ ଦରକାର, ତେଣୁ କେ ଆଗକୁ ନେବା। ପୁଣି 80 ବାଇ 5, ଯାହାକି ବଳକା ସଂଖ୍ୟାଟି ନେଲୁ, 80 ବାଇ 5 ବିଭକ୍ତ କଲୁ, ତେବେ 16 ଆସିଲା। ତ 5 16 କେତେ ଆସିଲା? 5 16 80। ଯଦି ଆମେ କରିବା ସାଧାରଣ ଭାବରେ, 5 1 5 କାଟିବେ, 8ରେ 3 ରହିଲା, ଅର୍ଥାତ୍ 3ରେ 0 30, ତ 5 ଛକ 30, ଅର୍ଥାତ୍ 1ରେ 6 16 ଆସିଗଲା। ତ ଏହାକୁ ମୁଁ ଛୋଟ ପିଲାକୁ କହିବା ପରି କହିଲେ ହେବନି, ନିହାତି 10th ପିଲା ମାତ୍ରକେ ବୁଝିପାରିବେ, ପ୍ରାୟତଃ ବୁଝିବାକୁ ବି ଚେଷ୍ଟା କରିବା ଦରକାର। ତ ନିହାତି କେର ମୂଲ୍ୟ 16, 16 ଆସିଲା। ତ ଭିଡ଼ିଓକୁ ନିହାତି ବୁଝିପାରିଛନ୍ତି। ନେକ୍ସଟ ଭିଡ଼ିଓ ପାଇଁ ମୁଁ ଚାହୁଁନି ଆଉ ଥରେ କେର ମାନ। ଯଦି କେର ମାନ କୌଣସି ସନ୍ଦେହ ରୁହେ, ତ ଦେଖିବା ପିଲାମାନେ କେତେ ଆଗ୍ରହରେ କରୁଛନ୍ତି। ପୁଣି ଆଗକୁ ଆମେ ଅନ୍ୟାନ୍ୟ ଗଣିତ ଆଉ ଦଶମ ଶ୍ରେଣୀର ଶିଖିବା ଗୋଟେ ପରେ ଗୋଟିଏ। ତ ଭିଡ଼ିଓକୁ ଆପଣମାନେ ପିଲାମାନେ ନିହାତି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। Thank you, God bless you.